ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ। ମହୋଦଧିରୁ ନଦୀକୂଳ ସବୁଠି ଶୁଭିଲା ଆକାମା ଭୋଇର ସ୍ୱର। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବଡ଼ି ଭୋରୁ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଣ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୁର୍ଲଭ ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାରାଦୀପ ଗସ୍ତ। ଉଦ୍ଘାଟନ କରିବେ ବୋଇତ ବନ୍ଦାଣ ଉତ୍ସବ। ରାଷ୍ଟ୍ରପତିଙ୍କ ସହ ରହିବେ କେନ୍ଦ୍ର ଜଳମାର୍ଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସୁରକ୍ଷା ପାଇଁ 30 ପ୍ଲାଟୁନ ଫୋର୍ସ ମୁତୟନ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଚାଲିଛି ଭର୍ଟିକାଲ ଡ୍ରିଲିଂ। 19 ମିଟରରୁ ଅଧିକ ଖୋଳା ହେଲାଣି। ବାଧା ସୃଷ୍ଟି ନହେଲେ 4 ଦିନରେ ଶ୍ରମିକଙ୍କ ପାଖରେ ପହଞ୍ଚିବା ଆଶା। ଫସି ରହିଥିବା 41 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ଚୀନରେ ନିମୋନିଆ ଆତଙ୍କ, ବନ୍ଦ ହେଲା ସ୍କୁଲ। ଦୈନିକ 1200 ଆକ୍ରାନ୍ତ। ଭାରତରେ ଜାରି ହେଲା ଆଡଭାଇଜରୀ। ଅକ୍ସିଜେନ ଏବଂ ଔଷଧ ମହଜୁଦ ରଖିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ଥାଇଲାଣ୍ଡ ଅଞ୍ଚଳରେ ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 29ରେ ଅବପାତ। ଓଡ଼ିଶା ଉପରେ ଖାସ୍ ପ୍ରଭାବ ନାହିଁ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା।